ସାଙ୍ଗମାନେ, କେମିତି ଅଛନ୍ତି? ମୁଁ କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ସକାଳ ସକାଳ ଉଠି ପଡ଼ିଲୁ। ଛୁଆ ବି ଆଜି ସକାଳେ ଉଠି ପଡ଼ିଛି। ଦେଇକି ଉଠି ପଡ଼ିକି ମୋ ସାଙ୍ଗରେ ଯାଇଥିଲା ଦୋକାନକୁ ଏବେ ବିସ୍କୁଟ୍ ଆଣିବା ପାଇଁ। ବିସ୍କୁଟ୍ ବି ନେଇକି ଆସିଲେ। ନେଇକି ଏଠି ବିସ୍କୁଟ୍ ବି ପକେଇ ଦେଇଛି। ବିସ୍କୁଟ୍ ଏଠି ପକେଇ ଦେଇଛି। ସେ ଖାଇବାର ନାହିଁ ତାର, ଖାଇବନି। ଦେଖୁଛ ରାଗ, ଦେଖୁଛ ନା ତାର ପୁରା ଖତରନାକ ରାଗ। ନା କିସ ହେଲା? ବାହାରକୁ ଯିବା ବୋଲତେ କହୁଛି, ଏବେ ବାହାରକୁ ଚାଲିବ ବୋଲତେ। ଓ ତ ଏବେ ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ। ଦେଖିପାରୁଥିବେ, ଆଜି ଶୀତ ଟିକେ କମ୍ ଅଛି, ତଥାପି ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲେ ଆଉ କାହିଁ ଆମେ ରିସ୍କ ନେବା। ବାହାରକୁ ଆସିଗଲେ କରିବା। ଛୁଆ ଆସିଯାଇଛି, ଦେଖିପାରୁଥିବେ। ଏଇ ତାର ଏଠି ଗାଡ଼ି ଫାଡ଼ି ସଫା ହେଉଛି, ଗାଡ଼ି ଫାଡ଼ି ଧୋଇ ବସିବ। ବର୍ତ୍ତମାନ ଆସିଯାଇଛି। ଗାଡ଼ି ଟିକେ ଚଲା ଶିଖିଛି ତ, ସେଇଥିରୁ ଟିକେ ମାନେ ଆଗ ପଛ ଖାଲି କରେ, ଆଉ କିଛି ନାହିଁ। ତ ସେ ବର୍ତ୍ତମାନ ଗାଡ଼ି ଫାଡ଼ି ଧୋଇବ, ଆମେ ଏଠି ଠିଆ ଟିକେ ଦେଖିବା। ଆଉ ତ ସକାଳ ହେଲାନି 9ଟା, 9ଟା ବେଳେ ଆଜି ବ୍ଲଗ୍ ହେଉଛି। ଚିନୁ, फिर क्या हाल चाल है तेरे? हैं? वो डायरेक्ट पानी मारा क्या आज? डायरेक्ट पानी मार रहा है आज।
गंदी हो रही है तो पानी तो मारना पड़ेगा।
ଆଜି ତିନିଟା ଗାଡ଼ି ଧୋଇବ। ଏଟା ଗୋଟେ, ଦୁଇଟା, ତିନିଟା।
किससे बात कर रहे हो?
हैं?
लेके हमें को दी।
ଛୁଆ ଯାଇଛି ବର୍ତ୍ତମାନ ତା କତିକି। ଆଜି ଆଉ କାନ୍ଦିବନି, କାନ୍ଦିବନି, ସେ ମୋ ପାଖକୁ ଆସିବ। ଜନି ସେଠି ଆମର ଜନି ଠିଆ ହେଇଛି। ଏଟା ଗୋଟେ ତାଙ୍କର ଷ୍ଟୋର ରୁମ୍ ଭଳିଆ, ଗାନା ଭଳିଆ। ୟା ଭିତରେ କିଛି ନାହିଁ ସେମିତି, ମାନେ ଇଏ ଷ୍ଟୋର ରୁମ୍ ଭିତରେ ଅଛି, କିନ୍ତୁ ଏଇ ଯେଉଁ ଗାର୍ଡ଼େନ୍ ଭିତରେ କିଛି ସେମିତି ଦେଖିବା ଜିନିଷ ନାହିଁ। ତଥାପି ମୁଁ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଇଏ କିଛି ଆମର ସିନ୍ ଏଠିକାର। ତ କାଲି ଦେଖିଥିନି, ନେକ୍ସଟ ବ୍ଲଗ୍ରେ ଦେଖେଇଥିନି। ଏଇଟା ହେଉଛି ଥାର୍, ମୋର ଗୋଟେ ଡ୍ରିମ୍ କାର୍। ତିନିଟା ଗାଡ଼ି ଲାଇନ୍ରେ ଠିଆ କରିଦେଇଛି, ଧୁଆ ଧୁଇ କରିବ। ଏଠି ତାର ସବୁ ନେଟ୍ ଫେଟ୍ କାଢ଼ି କୁଟି ନାହିଁ। ଏଇଟା କିଛି ତାଙ୍କର ଘର, ଦେଖିପାରୁଥିବେ।
मैं क्यों जब हरा वाला बटन चालू कर।
हरा वाला बटन चालू कर दूं? ପାଣି ଚାଲୁ କରିବା ପାଇଁ କହୁଛି ସେ। ମଟର ଚାଲୁ କରିବା ବର୍ତ୍ତମାନ। ଏଇଠି ମଟର ସିଷ୍ଟମ ଚାଲୁ କରିବା ବର୍ତ୍ତମାନ। ଛୁଆ ଠିଆ ହେଇଛି ବର୍ତ୍ତମାନ। ଓ ହିଟ ବାସ୍। ଆସ, ଠିଆ ହବ, ଠିଆ ହବ। ଏ ଠିଆ ହେଲା, ଠିଆ ହେଲା। ଏ ଏଇ ଛୁଆ ଠିଆ ହେଇଛି, ଛୁଆ ଠିଆ ହେଇଛି। ଦେଖିପାରୁଥିବେ, ପୁରା ଠିଆ ହେଲା ସେ। ତ ସେ ଆଉ ଏବେ ତଳେ ବସିବନି, ସେ ବୁଲିବ ମାନେ ବନ୍ଦର। ଦେଖ, ଏ ବସି ବସି କିସ କହୁଛି ଦେଖ। ମଜା ଆଉ ତାର। ଛୁଆ, ଛୁଆ, ଏଠି ଦେଖ। ହୁଁ।
ତାକୁ ଡାକିନେ ସେ ହୁଁ ଶୁଣିବ। ଛୁଆ ଛୁଆ, ଏଇ ଶୁଣିବ, ତାକୁ ଡାକିନେ ସେ ଶୁଣିବ। ଓହ, ଏଠି ଆମେ ପାଣି ଗରମ କରୁଛେ, ସିଏ ଗାଧେଇବ, ମୁଁ ବି ଗାଧେଇବି। ସେ ବର୍ତ୍ତମାନ ଖେଳିବାର ପୁରା ବ୍ୟସ୍ତ, ଇଆଡ଼େ ସିଆଡ଼େ ବୁଲୁଛି। କାରଣ ପାଣି ବି ଗରମ ହେଇତେ ଗଲାଣି ନାହିଁ। ହନୁମାନ ବି ଆସିଲେ ନାହିଁ। ସେ ଗଛ ଗୋଟେ ହଲୁଛି, ଆହା, ଦୌଡ଼ି ପଳେଇଲା। ହନୁମାନ ବି ଆସିଗଲେଣି। ଏଇ ଦେଖ କେରକ ହସୁଛି, ଦେଖ ଦେଖ ଦେଖ, ତାକୁ ଧର, ତାକୁ ଧର। ଆଉ ଚେରିକି ଆଉ ବିଲେଇ ମାଉସୀ ତିନି ଜଣଙ୍କୁ ଆମେ ଖାଇବା ଦେଇଦେଇଛୁ, ସେମାନେ ଖାଉଛନ୍ତି। ଦେଖିପାରୁଛୁ, ଦେଖ ଏଠି ଖେଳୁଛି, ଏ ବିଲେଇ ମାଉସୀ ଖାଉଛି, ଟମି ବି ୟା ଭିତରେ ଖାଉଛି, ଦେଖିପାରୁଛ। ଆଉ ବନ୍ଦ କରିଦିଆଯାଏ ଭିତରେ, କେଣେ ଯାଇପାରିବନି ସେ। ତ ଆମେ ବି ଯାଇକି ଦୁଇଟା ଖାଇବା। ଆଚ୍ଛା, ଓ ୟା ଭିତରେ ସେ ଖାଉଛି ବର୍ତ୍ତମାନ। ତ ଆମେ ବି ଯାଇକି ଖାଇବା ଦୁଇଟା। ଚାଲ ଚାଲ। ତ ଖାଇବାରେ ଆମର କୋବି ତରକାରୀ ଆଉ ଏଠି ରୁଟି। ଆମେ ଖାଇ ଖୁଆ ସାରେ, ଖାଇସାରିଲା ପରେ ଦେଖାହେବ ଆଉ। ତ ଏବେ ହେଲାନି 11:35, ଆଉ ପାଣି ଏବେ ଆସିଛି, ତ ପାଣି ଭରିବା, ଫଟାଫଟ ଗାଧୋଇବା ପାଇଁ ବି ଯିବା। ମାନେ ପାଣି ଏଠି ମାନେ 2 ଦିନକୁ 3 ଦିନକୁ ଥରେ ଲେଖା ହେଉଛି। ଦେଖିପାରୁଥିବେ ପାଣି ଆସିଛି, ପାଣି ଭରା ଚାଲିଛି। ଆହୁରି ଏଠି 3ଟା ରୁମ୍ ଅଛି, ପୂର୍ତ୍ତି ହେବ, ସେଠି ପାଣି ଚାଲିଛି। ତ ଗାଧା ଗୁଧି ସାରିକି ତାପରେ ଦେଖାହେବ। ତ ମୁଁ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆସିନି, ଏବେ ଖିଆପିଆ କରିବା, ତାପରେ ଯିବା। ଆଉ ଗାଧୋଇଲା ପରେ ଯେଉଁ ଆନନ୍ଦ ମିଳେ ନା, ପୁରା ସୁପର ଶାନ୍ତି, ମାନେ ଶାନ୍ତି ମାନେ ମସ୍ତ। ତ ଏବେ ହନୁମାନ ଆସିଥିଲେ, ହନୁମାନ କିଛି ମାନେ ଇଏ କରିକି ଯାଇଛନ୍ତି, ଦେଖିପାରୁଥିବେ। ଏଇପଟେ ଏଇଠିକି ଆସିଥିଲେ ହନୁମାନ। ହେଲା, ଖରା ପୁରା ତାଗଡ଼ା ଖରା ହେଇଛି। ହେଇ ତ ବସିଛି, ଆଉ ମୁଁ ତ ଦେଖିତେ ପାଇନି, ଏଇଠି ତ ବସିଛି। ତ ଦେଖିପାରୁଥିବେ, ଏବେ ଆମେ ଫ୍ରେଶ୍ ହେଇକି ଆସିଲେ। ଏବେ ଆଉ କେହି ଆସିନାହାନ୍ତି, ଆସିବେ, ଆସିଲା ପରେ ଆମେ ଆଗକୁ କଥା ହେବା। ଛୁଆ, ହଁ, ଇଏ ଏଠି ବସିକି ଦେଖୁଛି, ଏଠି ବସିକି ପାଟି ନାଳୁଛି। ଆୟ ଆୟ ଆୟ। କଟମା ଏଠି ଖାଉଛି ଚୁଡ଼ା ଗୁଣ୍ଡ ଆଉ କ୍ଷୀର। ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଖାଉଛି, ଦେଖିପାରୁଥିବେ। ଦେଖ ତାର କେମିତିଆ ନିଶ ହେଇଛି ସେ ଚୁଡ଼ା ଗୁଣ୍ଡ ଆଉ କ୍ଷୀର ଖାଇକି, ଦେଖିପାରୁଥିବେ। ତ ଇଏ ଖାଇସାରୁ, ଖାଇସାରିଲା ପରେ ଆଉ ଥରେ ଦେଖାହବ ଆଉ। ତ ସେ ଏବେ ଖାଇସାରିଲାଣି ନାହିଁ, ଖାଇକି ମୁହଁ ଫୁହଁ ଧୋଇକି ପୁରା ରେଡ଼ି ହେଇଛି। ତ ଦେଖିପାରୁଥିବେ ବିଲେଇ ସାଙ୍ଗରେ ଖେଳୁଛି, ପଳେଇଲା ବିଲେଇ, ପଳେଇଲା। ଓଇ ଛୁଆ, ଆ ଡିସ୍ ଆ ଡିସ୍, ଦେଖିଛ କେମିତିଆ କହିଦଉଛି, ଆ ଢିସ୍ ଛୁଆ। ଆ ଡିସ୍ ଆ ଡିସ୍। ଦେଖ ବର୍ତ୍ତମାନ ଖାଇ ପିଇକି ରେଡ଼ି, ଖେଳି ପକଉଛି ଆଉ। ଏ ଉଠିକି ଆଇବ। ଆ ଡିସ୍ ମଟର ଛାଡ଼ିବ କା? ଓଇ ଛୁଆ, ମଟର ଛାଡ଼ିବ କା ତ?
ସେମାନଙ୍କୁ ବାହାରକୁ ଛାଡ଼ିଦିଅ, ହଗ ମୁତ କିସ କରୁଛନ୍ତି। ଖାଲି ଆଣିକି ତ ରଖିଦେଇଛୁ, ଆଉ ପାଳିବାର ନାହିଁ।
ଏମାନଙ୍କୁ ଛାଡ଼ିଦେବା ବର୍ତ୍ତମାନ। ଟମି, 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 ଟମି ଆଉ ବିଲେଇର ଫାଇଟ୍ ଚାଲିଛି, ଦେଖିପାରୁଥିବେ। ଇଏ କିସ ମୁହଁର ସେଇଟା ନଗି ଯାଇଛୁ ବେ? ତ ଦୁଇ ଜଣଙ୍କର ଫାଇଟ୍, ମସ୍ତ ଫାଇଟ୍ ଚାଲିଛି, ଦେଖିପାରୁଥିବେ। ଟମି, ଏ ଟମି, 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 ସେ ସେଠୁ ଦେଖିଲାନି ନାହିଁ, ଆସିବ ଆସିବ ହେଉଛି, ପଡ଼ିଯିବ ତାକୁ। ମାନେ ଆଉ ଟିକେ ଆଗରୁ ମାନେ ଏତେ ପାଟି କରୁଥିଲେ, ମୋତେ ବାଧ୍ୟ ହେଇକି ଉଠିତେ ହେଲା, ମାନେ ନିଦ ଭାଙ୍ଗିଗଲା, ଉଠିକି ଆସିଲି। ଉଠିକି ଆସିଲା ବେଳକୁ କେହି ନାହିଁ, ସବୁ ଫାଙ୍କା, ସବୁ ପଳେଇଲେ, କେହି ଗୋଟେ ଆଉ ନାହିଁ। ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଗୋଟେ ଭାବିଛି କି ଯେଉଁ ରାଜୁ ବିଜୁ ବ୍ଲଗ୍ ତ ଆମେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ମୋତେ ତ କହିତେ ହେବନି। ତ ତାଙ୍କ ଉପରେ ଗୋଟେ ପ୍ରାଙ୍କ କଲ୍ କରିବି ବୋଲି ଭାବିଛି। ତ ଆପଣଙ୍କ ମତାମତ କ'ଣ ଆପଣ ଜଣାନ୍ତୁ। ଆପଣ ଯଦି ୟେସ୍ କହିବେ, ହଁ ଯଦି କହିବେ, ତାହେଲେ ତାଙ୍କ ଉପରେ ଆମେ ପ୍ରାଙ୍କ କଲ୍ଟା କରିବା। ତ ଏଇ ବ୍ଲଗ୍ଟା ପଢ଼ି ସାରିଲା ପରେ ଏଇ ବ୍ଲଗ୍ରେ ହିଁ ଆପଣ କୁହନ୍ତୁ ହଁ କି ନା, ତାପରେ ଆମେ ପ୍ରାଙ୍କ କଲ୍ଟା କରିବା, ଠିକ୍ ଅଛି। ତ ଦେଖନ୍ତୁ, ସବୁ ତ ଯିଏ ଯୁଆଡ଼େ ପଳେଇଲେ, ଆମେ ଦୁଇ ଜଣ ଉଠିକି ଆଇଛୁ। ଆଉ ଏଠି ହନୁ ତ ନାହାନ୍ତି ନା। ଆଜି ପାହାଡ଼ ପାଖକୁ ଯିବି ବୋଲି ଭାବିଥିଲି, କିନ୍ତୁ ହେଇପାରିଲାନି, କେହି ନାହାନ୍ତି ଯେହେତୁ ଘର ପାଖରେ, ତ ଯାଇ ହେବନି। ମୁଁ ଯେତେବେଳେ ଟାଇମ୍ ପାଇବି ସେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇବି ପାହାଡ଼ର, ଡାଇରେକ୍ଟ ପାହାଡ଼ରେ ବସିକି ପ୍ରାଙ୍କ କଲ୍ କରିବି, ହେଲା କି। ଛୁଆ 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 ଛୁଆ, ଏ ଦେଖ, ଏଇ ଦେଖ, ଦେଖ, ଆମେ ପ୍ରାଙ୍କ କଲ୍ କରିବା ନା କରିବା। ତ ସେ ବି ବ୍ଲଗ୍ ଦେଖେ ତାଙ୍କର। ତ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ବି ଜଣାଇବେ, ବ୍ଲଗ୍ କେମିତି ଲାଗୁଛି। ମୋତେ ଦେଖ, ଏମାନେ ତ ଘର ଭିତରେ ପଳେଇଲେ, ଏଠି ପୁରା ଫାଙ୍କା, ଏପଟେ କେହି ନାହିଁ, ପୁରା ସବୁଆଡ଼େ ଫାଙ୍କା। ବହୁତ ଏବେ ମାନେ 6 7ଟା ଛୁଆ ଥିଲେ, 6 7 ଜଣ ମାତ୍ର, ଏବେ ଗୋଟେ ବି ଦେଖାଯାଉନି, ସବୁ ପଳେଇଲେ। ଏଇଟା ହେଉଛି ବାହାରର ନଜାରା, ଦେଖ କେମିତିଆ ପୁରା। ଏବେ ଯେଉଁ ସିନ୍ ହେଇଛି ନା, ଖତରନାକ ହେଇଛି। ଏବେ ମୋତେ ଇଚ୍ଛା ହେଉଛି ମୁଁ ଯାଇକି ପାହାଡ଼ ଉପରେ ବସିକିନା ପ୍ରାଙ୍କ କଲ୍ଟେ କରିବି, କିନ୍ତୁ ଆଗେ ଆପଣମାନଙ୍କୁ ପଚାରୁଥିଲି ଏଇଥିପାଇଁ ଯେ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆମେ ପ୍ରାଙ୍କ କଲ୍ କରିବା ନା। ଆଉ କହିବାର ମାନେ ହେଉଛି ଏଥିପାଇଁ ଯେ ସିଏ ତାଙ୍କ ଫ୍ୟାମିଲି ଉପରେ ପ୍ରାୟତଃ ପ୍ରାଙ୍କ କଲ୍ କରନ୍ତି, ହେଲା କି। ଫ୍ୟାମିଲି ଉପରେ, ବିଜୁ ଉପରେ ହେଇଯାଉ, ତାଙ୍କ ଫ୍ୟାମିଲି ଉପରେ ହେଇଯାଉ, ମାନେ ପ୍ରାୟତଃ ସମସ୍ତଙ୍କ ଉପରେ ପ୍ରାଙ୍କ କଲ୍ ସେ କରନ୍ତି, କଲ୍ ନ ହଉ କିନ୍ତୁ ପ୍ରାଙ୍କ କରନ୍ତି। ତ ମୁଁ ବି ସେଇଥିପାଇଁ ଭାବୁଛି କି ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ ପୁରା ଡାଇରେକ୍ଟ ତାଙ୍କର ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ ଡାଇରେକ୍ଟ ପ୍ରାଙ୍କ କଲ୍ କରିଦେବି। ଆଉ ତ କେମିତିଆ ଲାଗିବ ଆପଣମାନେ କମେଣ୍ଟରେ କହିବେ, ପ୍ରାଙ୍କ କଲ୍ଟା କରିବା ନା କରିବାନି, ତାପରେ ଆମେ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତିଆ ଲାଗିଲା ଆପଣମାନେ କୁହନ୍ତୁ, କମେଣ୍ଟରେ ହିଁ କହିବେ, ଆଉ କେଉଁଥିରେ କହିବେ। ତ କେମିତିଆ ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ତ thank you so much video last ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଜୟ ଶ୍ରୀରାମ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚଲ।